ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼ର ବେଲ୍ ଆଇକନ୍ ସହ ତାକୁ ଦବାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ ତାହେଲେ ହୁଏତ କେତେଗୁଡ଼ା ଟିପ୍ସ ଆପଣମାନେ ମିସ୍ କରିଯାଉ।
ଆଜି ଆମେ ଆଲୋଚନା କରିବା କନ୍ୟା ରାଶି ଅପ୍ରିଲ ମାସ ମାସିକ ରାଶିଫଳ କେମିତି କଟିବ। ଏବଂ ଆପଣମାନଙ୍କର ଯେମିତି କଲ୍ ହ୍ୱାଟ୍ସଅପ୍ ମଝିରେ ମଝିରେ ଥାଏ, ସାର୍ ଲାଇଫ୍ରେ ଆମେ କେହି ବେଳେ ସକ୍ସେସ୍ ହେଉନାହୁଁ, ଉନ୍ନତି ପାଉନାହୁଁ, ସବୁବେଳେ ଦୁଃଖ ପାଉଛୁ। ତାହେଲେ ମନେ ରଖନ୍ତୁ, କିଛି ଏମିତି କିଛି ଭୁଲ ଭାଲ କରୁଛନ୍ତି ଯେଉଁଥିପାଇଁ ଆପଣ ସବୁବେଳେ ସକ୍ସେସ୍ ଉନ୍ନତି ପାଉନାହାନ୍ତି, ଦୁଃଖ ପାଉଛନ୍ତି। ତେଣୁ ସବୁବେଳେ ମନେ ରଖନ୍ତୁ କେଉଁଥିପାଇଁ ଆପଣ ଦୁଃଖ ପାଉଛନ୍ତି, ସେଇ ମୂଳର କାରଣଟିକୁ ଯଦି ଆପଣ ଖୋଜି ବାହାର କରିପାରିବେ ତାହେଲେ ମଧ୍ୟ ଜୀବନର ଆପଣ ସକ୍ସେସ୍ ଉନ୍ନତି ମଧ୍ୟ ପାଇବେ। ତା ସହିତ ମଧ୍ୟ କନ୍ୟା ରାଶିର ବ୍ୟକ୍ତିମାନେ ଏପ୍ରିଲ ମାସର ଯେମିତି ଦେଖାଯାଉଛି, ଏ ମାସଟି ମଧ୍ୟ ଆପଣ ପାଇଁ ଭଲରେ ଯିବ ନାହିଁ। ଏ ମାସରେ ମଧ୍ୟ ଆପଣଙ୍କୁ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିପାରେ। କାର୍ଯ୍ୟରେ ଅସହଯୋଗ ଦେଖାଯିବ। ଯେକୌଣସି କାର୍ଯ୍ୟ ଆପଣ କରୁଥିବେ ସେ କାର୍ଯ୍ୟରେ ମଧ୍ୟ କୌଣସି ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ ନାହିଁ। ଏବଂ ଦେଖାଯାଉଛି କି ଆୟର ସୋର୍ସ, ଯାହା ବି ଇନକମ୍ ସୋର୍ସ ଆପଣଙ୍କର ଥିଲା, ଏ ମାସ ଆପଣଙ୍କର ଆୟର ସୋର୍ସ କମିବ, କିନ୍ତୁ ବ୍ୟୟଭାର ବଢ଼ିବ। ଖର୍ଚ୍ଚାନ୍ତ ଆପଣ ବହୁତ ହୋଇପାରେ, ସେଥିପାଇଁ ମଧ୍ୟ ଟିକେ ଜଗିଛକି ଖର୍ଚ୍ଚ କରନ୍ତୁ କିମ୍ବା ଏତେ ମାତ୍ରାରେ ଖର୍ଚ୍ଚ ନ କରନ୍ତୁ ଯେଉଁଦ୍ୱାରା କି ଆପଣ ସେଇ ଖର୍ଚ୍ଚ କରିବା ପାଇଁ ହୁଏତ ଆଉ କାହା ପାଖରେ ହାତ ପତାଇ ପାରନ୍ତି କିମ୍ବା ଧାର କରଜ ମଧ୍ୟ ଆପଣ କରିପାରନ୍ତି। ଚାକିରିରେ ମଧ୍ୟ ଶତ୍ରୁଭାବ ଦେଖାଦେବ। ଚାକିରିରେ ମଧ୍ୟ ଯେଉଁମାନେ ଆପଣ ମିତ୍ର ଥିଲେ ସେଇମାନେ ଆପଣଙ୍କୁ ବିରୋଧ କରିପାରନ୍ତି ଏବଂ ଶତ୍ରୁଭାବ ଯେହେତୁ ଦେଖାଯାଉଛି, ସେଥିପାଇଁ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ତମ୍ବା ଲୋଟାରେ ଲାଲ ଫୁଲ ଅର୍ପଣ କରି ଜଳ ଦିଅନ୍ତୁ ଏବଂ ମନ୍ତ୍ରଟି ମଧ୍ୟ କହିଦେଉଛି, ସେଇ ମନ୍ତ୍ରଟି ସବୁବେଳେ ମଧ୍ୟ କହୁଥାନ୍ତୁ, ଯେଉଁଦ୍ୱାରା କି ଶତ୍ରୁମାନେ ଆପଣଙ୍କର ଟିକେ କମିବେ ଏବଂ ମଧ୍ୟ ପ୍ରଭାବ ମଧ୍ୟ କମ୍ ରହିବ। ମନ୍ତ୍ରଟି ହେଉଛି ଓଁ ସୂର୍ଯ୍ୟାୟ ନମ ମମ ଶତ୍ରୁ ବିନାଶାୟ ନମ, ଓଁ ସୂର୍ଯ୍ୟାୟ ନମ ମମ ଶତ୍ରୁ ବିନାଶାୟ ନମ। ଏହି ମନ୍ତ୍ରକୁ ଆପଣ ମିନିମମ୍ 7 ଥରରୁ ଅଧିକ କରିପାରିବେ, 7 ଥର କହିଲେ ବି ମଧ୍ୟ ଚଳିବ। ତେଣୁ ଶତ୍ରୁମାନଙ୍କୁ ସବୁବେଳେ ହଇରାଣ ଯେହେତୁ ସେ ଆପଣଙ୍କୁ କରିବା ପାଇଁ ଚେଷ୍ଟା କରିବେ, ଏ ମାସ ନିହାତି ଶତ୍ରୁ ଭାବ ଟିକେ ଦେଖାଦେବ ଚାକିରିରେ। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଯଦି ଘରେ ପାଖାପାଖି ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର ଅଛି ଆପଣ ଯାଆନ୍ତୁ, କିମ୍ବା ବାର ଅନୁସାରେ ମଧ୍ୟ ସୋମବାର ଆପଣ ଶିବ ମନ୍ଦିର, ମଙ୍ଗଳବାର ମଧ୍ୟ ହନୁମାନ ମନ୍ଦିର ଏବଂ ଶନିବାର ଦିନ ମଧ୍ୟ ଆପଣ ହନୁମାନ ମନ୍ଦିର ଏବଂ ଶନି ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କର ଜୀବନର ଭଲ ଦେଖାହେବ ଏବଂ ସବୁବେଳେ ସକ୍ସେସ୍ ଉନ୍ନତି ପାଇବା ସହିତ ଶତ୍ରୁମାନେ ଟିକେ ଶାନ୍ତ ହେଇ ରହିବେ। ଏ ମାସ ମଧ୍ୟ ଯେମିତି ଦେଖାଯାଉଛି କି ଘାତ ଚନ୍ଦ୍ର, ଗାଡ଼ି ଯାନବାହନ ସ୍କୁଟି ଚାଲି ଚାଲି ମଧ୍ୟ ବି ଯାଉଥିବେ ଯଦି ସତର୍କତା ଅବଲମ୍ବନ କରନ୍ତୁ, ନହେଲେ ଦୁର୍ଘଟଣା ଜନିତ ସମସ୍ୟା ନିଶ୍ଚିତ ଘଟିବ। ସେଥିପାଇଁ ମଧ୍ୟ ଆପଣ ସଚେତନ ହୁଅନ୍ତୁ, ମୋବାଇଲ ୟୁଜ୍ କରନ୍ତୁ ନାହିଁ ଗାଡ଼ି ଚଲାଇଲା ବେଳେ କିମ୍ବା ଅନ୍ୟମନସ୍କ ହୁଅନ୍ତୁ ନାହିଁ। କିମ୍ବା ଆପଣ ଯଦି ପାରିବେ ଆପଣ ଭଗବାନ ହନୁମାନ ପଞ୍ଚମୁଖୀ ହନୁମାନ ମନ୍ଦିର ମଧ୍ୟ ଯଦି ଦର୍ଶନ କରିପାରିବେ ଆପଣ ପାଇଁ ଭଲ ରହିବ। ମାସ ଆରମ୍ଭରୁ ମଧ୍ୟ ଯେହେତୁ ଘାତଚନ୍ଦ୍ର ଦେଖାଯାଉଛି, ସୁଖହାନି ମଧ୍ୟ ଦେଖାଯାଉଛି, କୌଣସି କଥାକୁ ନେଇ ମଧ୍ୟ ଆପଣ ସୁଖହାନି ଦେଖାଦେଇପାରେ। ଧନ ମଧ୍ୟ ଆପଣଙ୍କର କୌଣସି କୌଣସି କ୍ଷେତ୍ରରେ ଧନ କ୍ଷୟ ହୋଇପାରେ, ଧନ ମଧ୍ୟ ଅନସେସରି ଖର୍ଚ୍ଚ ହୋଇପାରେ। ସେଥିପାଇଁ ମଧ୍ୟ ଆପଣ ଟିକେ ଧନକୁ ମଧ୍ୟ ଜଗିଛକି ଖର୍ଚ୍ଚ କରନ୍ତୁ। ଅଳ୍ପ ଆୟ ମଧ୍ୟ ଟିକେ ହେବ। ଆୟ ମଧ୍ୟ ଯେହେତୁ ପ୍ରଥମରୁ କହିଛି ଯେମିତି ଆୟ ମଧ୍ୟ କମିବ, ସେଥିପାଇଁ ମଧ୍ୟ ଟିକେ ଅଧିକା ପରିଶ୍ରମ କରନ୍ତୁ, ଧନ ମଧ୍ୟ ଯେମିତି ଅଧିକା କମେଇବେ। ଏବଂ ଯେମିତି ଦେଖାଯାଉଛି କୌଣସି କାମ ନେଇ କାହାକୁ ମଧ୍ୟ ଆପଣ ରିକ୍ୱେଷ୍ଟ କରିପାରନ୍ତି କିମ୍ବା କାହାକୁ ଭୁଲ ମଧ୍ୟ ମାଗିପାରନ୍ତି କିମ୍ବା କାହାକୁ ମଧ୍ୟ ଏମିତି କିଛି କାମ ପାଇଁ ଆପଣ ତାକୁ ରିକ୍ୱେଷ୍ଟ କରିବା ସହିତ ତାକୁ ମଧ୍ୟ କାର୍ଯ୍ୟଟିକୁ ଯେମିତି ସଫଳ ହେବେ ସେଥିପାଇଁ ମଧ୍ୟ କାହାକୁ ଅନୁରୋଧ ମଧ୍ୟ କରିପାରନ୍ତି। ଏବଂ ଯେମିତି ଦେଖାଯାଉଛି କି କୌଣସି ଲୋକ ମଧ୍ୟ ଆପଣଙ୍କର କାମକୁ ବିଗିଡ଼ାଇବା ପାଇଁ ଚେଷ୍ଟା କରିବ, ହଇରାଣ ହରକତ କରିବା ପାଇଁ ଚାହିଁବ, ସେଥିପାଇଁ ନିଜେ କୌଣସି ଭୁଲ ଭାଲ ଯେମିତି ନ ହୁଏ ସେଥିପାଇଁ ଟିକେ ଧ୍ୟାନ ଦେବେ। ଏବଂ ବହୁତ କିଛି ଆଶା ମଧ୍ୟ ଏ ମାସ ମଧ୍ୟ କରିବେ, କିନ୍ତୁ ଆଶା ମଧ୍ୟ ଏ ମାସ କିଛି ପୂର୍ଣ୍ଣ ସେତେ ମାତ୍ରା ଦେଖାଯାଉ ନାହିଁ, ସେଥିପାଇଁ ଟିକେ ପରିଶ୍ରମ ଅଧିକା କରନ୍ତୁ। ଲକ୍ଷ୍ୟ ଭ୍ରଷ୍ଟ ମଧ୍ୟ ହେଇପାରନ୍ତି, କ'ଣ କରିବେ କ'ଣ ନାହିଁ ସବୁବେଳେ କନଫ୍ୟୁଜରେ ମଧ୍ୟ ଏ ମାସ ପଡ଼ିପାରନ୍ତି, ମାଇଣ୍ଡ ଡିଷ୍ଟର୍ବାନ୍ସ ମଧ୍ୟ ହେଇପାରେ, ସେଥିପାଇଁ ମଧ୍ୟ ମାଇଣ୍ଡକୁ ମଧ୍ୟ କଣ୍ଟ୍ରୋଲ ରଖନ୍ତୁ। କିଛି କାର୍ଯ୍ୟ ମଝିରେ ମଝିରେ ସଫଳ ହେବେ, ତା ସହିତ ପ୍ରାଧାନ୍ୟ ମଧ୍ୟ ମଝିରେ ମଝିରେ ଟିକେ ବଢ଼ିପାରେ, କିନ୍ତୁ ସେତେ ମାତ୍ରାରେ ବଢ଼ିବ କି ଦେଖାଯାଉ ନାହିଁ। ତା ସହିତ କଳହ ଯୋଗ ମଧ୍ୟ ଦେଖାଯାଉଛି। ନିହାତି କାହା ସହିତ କାହା ସହିତ ଟିକେ ଝଗଡ଼ାଝାଟି ଯୁକ୍ତିତର୍କ ହେବ, ସେଥିପାଇଁ ମଧ୍ୟ ଆପଣ ଟିକେ ମାଇଣ୍ଡକୁ କଷ୍ଟ ରଖିବା ସହିତ ସହିବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ଯାଇକି ଭଲ ରହିବ। ଏବଂ ଶତ୍ରୁଙ୍କର ଭୟ ମଧ୍ୟ ମାସ ନିଶ୍ଚିତ ଦେଖାଦେବ। ଶତ୍ରୁମାନେ ଆପଣଙ୍କ ଉପରେ ହାବି ହେଇପାରନ୍ତି, ସେଥିପାଇଁ ଆପଣ କନଫିଡେନ୍ସ ଲେଭେଲ ହାଇ ରଖନ୍ତୁ, କିମ୍ବା ଆପଣ ଯେକୌଣସି କାମ କରୁଛନ୍ତି କାମକୁ ଟିକେ ଭାବିଚିନ୍ତି କରନ୍ତୁ, ନହେଲେ ଭୁଲଭାଲ କଲା ପରେ ହୁଏତ ଶତ୍ରୁମାନେ ଅତ୍ୟଧିକ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି। ତା ସହିତ ମଧ୍ୟ ପରଚର୍ଚ୍ଚାରେ କେବେ ବି ସମୟ ବିତାନ୍ତୁ ନାହିଁ। ନିଜ ଲାଇଫରେ କେମିତି ସକ୍ସେସ୍ ପାଇବେ ସେଇଥିପାଇଁ ଟିକେ ଧ୍ୟାନ ଦିଅନ୍ତୁ। ପଢ଼ାପଢ଼ି ଲେଖାରେ ଆପଣ ମଧ୍ୟ ଟିକେ ସମୟ ଦିଅନ୍ତୁ, ପରିଶ୍ରମ ମଧ୍ୟ କରନ୍ତୁ। ପରିଶ୍ରମ କରିବା ଦ୍ୱାରା ହିଁ ଆପଣ ସକ୍ସେସ୍ ଆଗକୁ ବଢ଼ିବେ। ଏବଂ ଅହಂ ଭାବ ମଧ୍ୟ, ଗର୍ବ ଅହଙ୍କାର ମଧ୍ୟ କିଛି କଥାକୁ ନେଇ ମଧ୍ୟ ବଢ଼ିପାରେ, କିନ୍ତୁ ସେଗୁଡ଼ିକୁ ତ୍ୟାଗ କରନ୍ତୁ। ମନରେ ଗର୍ବ ଅହଙ୍କାର ମଧ୍ୟ ଆଣିବା ପାଇଁ ଦିଅନ୍ତୁ ନାହିଁ। ବନ୍ଧୁ ସୁଖ ମଧ୍ୟ ଦେଖାଯାଉଛି। ନୂତନ ବନ୍ଧୁ କିମ୍ବା ପୁରାତନ ବନ୍ଧୁ ସହିତ ଭେଟ ହେଇପାରେ। ଆମୋଦ ପ୍ରମୋଦ ଖାଇବା ପିଇବା ବୁଲିବା ପାଇଁ ମଧ୍ୟ ସମୟ ବହୁତ ଭଲ ଅଛି। ଦେହ କିନ୍ତୁ ଆପଣଙ୍କର ପୀଡ଼ା ଟିକେ ଦେଖାଯାଉଛି ମାସ ଶେଷ ଆଡ଼କୁ, ଦେହକୁ ଟିକେ ଜଗନ୍ତୁ, ନହେଲେ ଥଣ୍ଡା ଜ୍ୱର କଫରେ ମଧ୍ୟ ଆକ୍ରାନ୍ତ ହେଇପାରନ୍ତି କିମ୍ବା ପେଟ ଜନିତ ସମସ୍ୟା ମଧ୍ୟ ଆପଣଙ୍କୁ ହେଇପାରେ। ଧନ କ୍ଷୟ ମଧ୍ୟ ଆପଣଙ୍କୁ ଦେଖାଯାଉଛି। ଧନ କାହାକୁ ଉଧାର ଧାର କରଜ ଦିଅନ୍ତୁ ନାହିଁ, କିମ୍ବା କାହା କିଏ ଯଦି ମାଗେ ମଧ୍ୟ ଯେତେ ମଧ୍ୟ ଦେବେ ହୁଏତ ସେ ଧନ ଆପଣଙ୍କ ପାଖକୁ ଫେରସ୍ତ ନ ହେଇପାରେ, କିମ୍ବା ଆପଣଙ୍କର କିଛି ପ୍ରିୟ ଜିନିଷ ଚୋରି କିମ୍ବା ନଷ୍ଟ ହେଇପାରେ, ତାକୁ ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ। ଏବଂ ତା ସହିତ ମଧ୍ୟ ଧକ୍କା ମିଳିବାର ମଧ୍ୟ ଦେଖାଯାଉଛି। ଲଭ୍ ଲାଇଫ୍ରେ ଯଦି ଥିବେ ତାହେଲେ କିଏ କାହାକୁ ଧକ୍କା ମଧ୍ୟ ଦେଇପାରେ, କିମ୍ବା ଏମିତି କିଛି ସାଙ୍ଗସାଥି ମଧ୍ୟ ଆପଣଙ୍କୁ ଧକ୍କା ଦେଇପାରନ୍ତି, ସତର୍କ ରୁହନ୍ତୁ। ତା ସହିତ ସେବା ପୂଜା, ବାପା ମାଆଙ୍କର ସେବା ପୂଜା କରୁଥାନ୍ତୁ ମଝିରେ ମଝିରେ, ଜୀବନରେ ମଧ୍ୟ ସକ୍ସେସ୍ ଉନ୍ନତି ପାଇବେ। ଏବଂ ପରୋପକାର ମଧ୍ୟ ମଝିରେ କରନ୍ତୁ। ସବୁବେଳେ ମଧ୍ୟ ମୁଁ କହିଛି, ଜୀବନରେ ଯେତେ ଆପଣ ସାହାଯ୍ୟ ଲୋକଙ୍କୁ ସହଯୋଗ କରିବେ, ଆପଣଙ୍କୁ ଭଗବାନ ମଧ୍ୟ ସେତିକି ସାହାଯ୍ୟ ସହଯୋଗ କରିବେ। ସେଥିପାଇଁ ପରୋପକାର ମଧ୍ୟ ଆପଣ କରନ୍ତୁ। ଘାତଚନ୍ଦ୍ର ମଧ୍ୟ ମାସ ଆରମ୍ଭରୁ ଦେଖାଯାଉଛି, ମାସ ଶେଷ ଆଡ଼କୁ ମଧ୍ୟ ଦେଖାଯାଉଛି। ସେଥିପାଇଁ ଆପଣମାନଙ୍କୁ ପ୍ରଥମରୁ ମଧ୍ୟ କହିଛି ବହୁତ ଭିଡ଼ିଓରେ ମଧ୍ୟ, ଆପଣ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତ୍ୟେକ ଦିନ ଯଦି ଦର୍ଶନ କରିପାରିବେ ଭଲ କଥା। ଯଦି ପ୍ରତ୍ୟେକ ଦିନ ପଞ୍ଚମୁଖୀ ବୋଲି ମୋ ଭଗବାନ ମନ୍ଦିର ନାହିଁ, ତେବେ ତାହେଲେ ମଧ୍ୟ ସିମ୍ପଲ ହନୁମାନ ମନ୍ଦିର କିମ୍ବା ଶିବ ମନ୍ଦିର ଦର୍ଶନ କରନ୍ତୁ। ଏବଂ ସୁଖ ହାନି ମଧ୍ୟ ମାସ ଶେଷ ଆଡ଼କୁ ଦେଖାଯାଉଛି, କୌଣସି କାମକୁ ନେଇ ମନ ଦୁଃଖ ହେଇପାରେ, ସେଥିପାଇଁ ମନକୁ ଷ୍ଟ୍ରଙ୍ଗ ରଖନ୍ତୁ। ଏବଂ ହନୁମାନ ମନ୍ଦିରରେ ସବୁବେଳେ ମନେ ରଖନ୍ତୁ, ଭଗବାନଙ୍କ ପାଦ ତଳେ ମଙ୍ଗଳବାର ଦିନ ଗୋଟେ ଲାଲ ମନ୍ଦାର ଫୁଲ ଦେଇ ରାଶି ତେଲ ଦୀପଟି ଅର୍ପଣ କରନ୍ତୁ। ଶତ୍ରୁମାନଠୁ ଆପଣ ବିଜୟୀ ହେବେ ଏବଂ ମାନସିକ ଦୁଶ୍ଚିନ୍ତା ମଧ୍ୟ ଆପଣଙ୍କର ଦୂରରେ ରହିବ। ଏବଂ ମାସ ଶେଷ ଆଡ଼କୁ କୌଣସି କାମରେ ଆପଣ ଆଶ୍ୱସ୍ତି ଲାଭ କରିପାରନ୍ତି, ମନ ଖୁସି ରହିପାରେ। କିନ୍ତୁ କନ୍ୟା ରାଶିରେ କହିବା ପାଇଁ ଚାହୁଁଛି, ଆପଣଙ୍କର 50% ଦୁଃଖ, 50% ସୁଖ, 50-50ରେ ଯିବ ମାସଟି। ସେଥିପାଇଁ ଆପଣ ଜଗି ଛଗି ଚଳନ୍ତୁ। ଯଦି ଆପଣ ଜାଣନ୍ତରେ ହେଉ ଅଜାଣତରେ ଭୁଲଭାଲ କରିବେ, ହୁଏତ ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି। ତା ସହିତ ଲାଲ କିତାବ ବିଷୟରେ କିଛି ଟିପ୍ସ ମଧ୍ୟ କହୁଛି, ତାଗୁଡ଼ିକୁ ମଧ୍ୟ ଫଲୋ କରନ୍ତୁ, ଜୀବନର ନିଶ୍ଚିତ ସକ୍ସେସ୍ ଆପଣ ଉନ୍ନତି ପାଇବେ। ଆପଣ ମନେ ରଖନ୍ତୁ, ନୀଳ ରଙ୍ଗର କପଡ଼ା କେବେ ବି ପିନ୍ଧନ୍ତୁ ନାହିଁ ଯଦି କନ୍ୟା ରାଶିର ବ୍ୟକ୍ତିମାନେ। ତା ସହିତ ଆପଣ ଯାହା ବି ଆପଣଙ୍କର ସିକ୍ରେଟ୍ ଅଛି କାହା ସହିତ ମଧ୍ୟ କେବେ ସେୟାର କରନ୍ତୁ ନାହିଁ, ନହେଲେ ସେଇ ସିକ୍ରେଟକୁ ନେଇ ଆପଣଙ୍କୁ ସେ ବ୍ଲାକମେଲ୍ କରିପାରେ କିମ୍ବା ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚାହିଁପାରେ କିମ୍ବା ଆପଣଙ୍କୁ ଅପମାନିତ କରିବାକୁ ଚାହିଁବ। ସେଥିପାଇଁ ଆପଣ କେବେ ବି ନିଜର ସିକ୍ରେଟ୍ କାହା ସହିତ ସେୟାର କରନ୍ତୁ ନାହିଁ। ତା ସହିତ ବାଁ ହାତର ରିଙ୍ଗ ଫିଙ୍ଗରରେ ମଧ୍ୟ ଗୋଟେ ସୁନା ମୁଦି ମଧ୍ୟ ପିନ୍ଧନ୍ତୁ, ଆପଣ ପାଇଁ ମଧ୍ୟ ଭଲ ରହିବ। ଯେତେ ମାତ୍ରାରେ ପାରିବେ ଯାତ୍ରା, ଦୂର ଯାତ୍ରା ମଧ୍ୟ ଆପଣଙ୍କୁ କମ୍ କରନ୍ତୁ, ନହେଲେ ଥକିଯିବେ, କୌଣସି କାମରେ ମଧ୍ୟ ସକ୍ସେସଫୁଲ ହେବେନି। ଏବଂ ତା ସହିତ ବାହାରେ ବୁଲୁଥିବା ବୁଲା କୁକୁରଙ୍କୁ ସବୁବେଳେ କିଛି ପ୍ରତ୍ୟେକ ଦିନ ଖାଇବା ପାଇଁ ଦିଅନ୍ତୁ, ବିସ୍କୁଟ ହଉ ରୁଟି ହଉ, ବୁଲା କୁକୁରମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। କଳା କୁକୁର ଯଦି ହେଲା ଆହୁରି ଭଲ। ତେଣୁ କନ୍ୟା ରାଶିର ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି, ଜୀବନର ସକ୍ସେସ୍ ଉନ୍ନତି ଯଦି ପାଇବା ପାଇଁ ଚାହୁଁଛନ୍ତି, ନିୟମରେ ଚଳନ୍ତୁ, ବାପା ମାଆଙ୍କର ସେବା କରୁଥାନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ଜଳ ଦିଅନ୍ତୁ ତମ୍ବା ଲୋଟାରେ। ଏବଂ ଧନ ସମସ୍ୟା ଯଦି ଆସୁଥାଏ, ବୁଧବାର ରାତିରେ ମୁଣ୍ଡ ଆଡ଼େ ଗୋଟେ ତମ୍ବା ଲୋଟାରେ ପାଣି ଭର୍ତ୍ତି କରି ଗୁରୁବାର ଦିନ ଗାଧୋଇ ସ୍ନାନ କରିସାରିଲେ ସେଇ ପାଣିକୁ ତୁଳସୀ ଗଛ ମୂଳରେ ଦିଅନ୍ତୁ, ଦେଖିବେ ଧନ ସମସ୍ୟା ଟିକେ ଟିକେ ଦୂର ହେବ। ମାଛମାନଙ୍କୁ ଦାନା ଖାଇବା ପାଇଁ ପ୍ରତ୍ୟେକ ଦିନ ଦିଅନ୍ତୁ, ନିଜ ଘରେ ଆକ୍ୱାରିୟମ ରଖନ୍ତୁ କିମ୍ବା ପୋଖରୀ ନଦୀରେ ମଧ୍ୟ ଯାଇ ମାଛମାନଙ୍କୁ ଦାନା ଖାଇବା ପାଇଁ ଦିଅନ୍ତୁ। ଏବଂ ତା ସହିତ ପକ୍ଷୀମାନଙ୍କୁ ମଧ୍ୟ ଦାନା ଯଦି ପ୍ରତ୍ୟେକ ଦିନ ଦେବେ ଆହୁରି ଭଲ। ଏବଂ ତା ସହିତ ଯେ ଚେଷ୍ଟା କରିବେ ସବୁବେଳେ ମନେ ରଖନ୍ତୁ ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ସହିତ, ଯେହେତୁ ଏ ମାସ ଖର୍ଚ୍ଚାନ୍ତ ହେବେ କିମ୍ବା ଧନ ଅଭାବ ହେଇପାରେ, ସେଥିପାଇଁ ମାପିଚୁପି ଖର୍ଚ୍ଚ କରନ୍ତୁ, ଯେତିକି ଦରକାର ଖର୍ଚ୍ଚ କରନ୍ତୁ। ଏବଂ ଯେହେତୁ ଏ ମାସଟି ଭଲ ଯାଉନାହିଁ, ସେଥିପାଇଁ ଭଗବାନଙ୍କ ଶରଣ ରହିବା ପାଇଁ ଆପଣଙ୍କୁ ସଲାହ ଦେଉଛି। ତା ସହିତ ଆପଣ ହନୁମାନ ଚାଳିଶା କିମ୍ବା ଶନି ଚାଳିଶା ମଧ୍ୟ ପାଠ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ କମେଣ୍ଟ ମଧ୍ୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇକି ରଖିଥାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତା ସହିତ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।